Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲରେ ଥିବେ। ଦିନଟି ତ ମୁଁ ଭଲରେ ଆରମ୍ଭ କରିଛି। ଆଜି ତ ଗୁରୁବାର, ମୋର ପୂଜା ସରିଛି। ସାନ ଝିଅକୁ ସ୍କୁଲ ଛାଡ଼ି ଆସିଲି। ଏବେ ଛାଡ଼ି ଆସିକି ଜଷ୍ଟ ପହଞ୍ଚିଲି, ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ବଡ଼ ଝିଅ ବି ଉଠି ସାରିଲାଣି, ତାକୁ ଟିଭି ଲଗେଇ ଦେଇ ଯାଇଥିଲି। ଦେଖନ୍ତୁ, ମାର୍କେଟରୁ ମୁଁ କ'ଣ ନେଇ ଆସିଛି ଆଜି ସକାଳେ ସକାଳେ। ଗୁରୁବାର, ଶାଗ ଆଣା ହେଇଛି, ଏପଟେ ମକା ଆଣିଛି, ସୁଇଟ୍ କର୍ନ ଯେଉଁଟା ନେଇ ଆସିଲି, ଦେଖିଲି ମାର୍କେଟରୁ। ଏପଟରେ ଆମର କୁମକୁମ ମ୍ୟାଡ଼ାମ୍ ଟିଭି ଚାଲିଛି, ଟିଭିର ସାଉଣ୍ଡ କମ୍ କରିଦିଆଯାଇଛି। ସକାଳେ କୁମକୁମ କହିଦେ, ଉଠ ଉଠ ନା ଉଠ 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 ଉଠ, ଉଠୁନି, ହସୁଛୁ। ଦେଖନ୍ତୁ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଇ କହିଛି ସେ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ତ ପୁଣି ଆଜି ଆମର ଏଇ ଦିନରେ ଆପଣମାନେ ସାଥିରେ ରୁହନ୍ତୁ, ଆମ ଦିନ କେମିତି କଟୁଛି ସମସ୍ତେ। ତ ଫ୍ରେଣ୍ଡସ୍, ଆମର ଆସିଗଲା ମର୍ଣ୍ଣିଂ ଟିଫିନ୍, ପରଟା ଆଳୁ ଭଜା। ଦେଖ କେତେ ଜୋରରେ ଚିଲଉଛି, ଦେଖ। ଡେରି ହେଇଗଲା କଣ ହେଇ ତ ଦଉଛି। କାଲି ବହୁତ ମୋର ଭଉଣୀମାନେ ସବୁ କହିଛନ୍ତି ତାକୁ ହ୍ୱିଲ୍ ଚେୟାର ଆଣିକି ବସା। ହ୍ୱିଲ୍ ଚେୟାର ମୋର ଅଛି। ଆଜି ଆପଣ ସମସ୍ତଙ୍କୁ ଦେଖେଇଦେବି। ସେ ହ୍ୱିଲ୍ ଚେୟାର ବସିଲେ ଡରେ, ମୁଁ ସେଥିପାଇଁ ବସାଇନି। ତଥାପି ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି, ସେ ବସେଇବି। ଆପଣମାନଙ୍କ କଥା ମାନିକି ବି ମୁଁ ତାକୁ ଡେଲି ଟିକେ ଟିକେ ବାହାର କରିବି ବାହାରକୁ। ଖୁସି ହୁଏ, କିନ୍ତୁ ମୁଁ ଟେକିଲା ବେଳେ ତାକୁ ମୋର ବହୁତ ଛାତି ଧଡ଼ପଡ଼ କରେ, ପାରେନି, ସେଥିପାଇଁ କରେନି। ଫିର୍ ବି ଆପଣମାନଙ୍କ କଥା ନିଶ୍ଚିତ ମୁଁ ମାନିବି, କାହିଁକିନା ମୋତେ ଆଉ ମୋ ଝିଅକୁ ଏତେ ଭଲ ପାଇବା ଆପଣମାନେ ଦେଇଛନ୍ତି, ସେତିକି ତ ମୁଁ କରିବି ଠିକ୍। ହନେ ଖା। ଏ ଦେଖ, ରାଗି କେମିତି ଉକାଳି ଦଉଛି। ଆଜି ଆପଣମାନେ ସମସ୍ତେ ଦେଖିବେ କେମିତି ସେ ହ୍ୱିଲ୍ ଚେୟାରରେ ବସିବ। ବର୍ତ୍ତମାନ ରୋଷେଇ କରିସାରିଲିଣି ଅଧା ଅଧି। ଶାଗ କରିଛି, ଡାଲି, ଏପଟରେ ପୋଟଳ ଆଳୁ ବସେଇଛି। ଚାଲନ୍ତୁ ଆଜି ଗୋଟେ ଦେଖେଇବି କୁମକୁମ କେମିତି କରୁଛି, ପାଣି ଦେଖିକି କେମିତି ହେଉଛି। ବାଥରୁମ୍ରେ ବସିଛି, ସେ ଗାଧେଇବ ଏବେ, ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେରକ ପାଣି ନେଇକି ଖେଳୁଛି ଦେଖନ୍ତୁ। କିରେ, କି କରିସ୍? I କୁମକୁମ, ଦେଖନ୍ତୁ, ଗାମଲେ ପାଣି ନେଇକି ବସିକି ଖେଳୁଛି। ଏ ଦେଖ, ଦେଖନ୍ତୁ, ଦେଖନ୍ତୁ କେମିତି କରୁଛି ଦେଖନ୍ତୁ। ମାଡ଼ ଖାଇବୁ। ଓହୋ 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 ଓହୋ, ଏ ଏ ଦେଖନ୍ତୁ, ଗାଳି ଦେଲାକୁ ପୁଣି କାନ୍ଦୁଛି ଦେଖନ୍ତୁ। ହଉ ହଉ ହଉ, ମୁଁ ଯାଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 12:30। ଦି ଛୁଆ ଖାଉଛନ୍ତି ଦେଖନ୍ତୁ। ଆଜି ତ ଗୁରୁବାର, ନିରାମିଷ।
ବସିଛନ୍ତି। ବର୍ତ୍ତମାନ କୁମକୁମର ଖାଇବା ରେଡ଼ି ହେଇଛି। ଆଜି କୁମକୁମର ଲେଟ୍ ହେଇଗଲାଣି। ଏ ଦେଖନ୍ତୁ, କୁମକୁମ ଆ ଖାଇବୁ, ଆ ଆ ଆ ଆ। ଏ ଦେଖନ୍ତୁ, ଦେଖନ୍ତୁ କେତେ କଥା ବୁଝେ, ଭାତ ଖାଇବ। ଆ ଘୁଞ୍ଚିଆ, ଆ ଆ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ଏତିକି ପାରିବ, ଆଉ ବେଶୀ ପାରିବନି। ଚାଲିଆ ଆ। କହିଦେ କୁମକୁମ, ମୋର ଲଞ୍ଚ ଟାଇମ୍ ହେଇଗଲା, କ'ଣ ଖାଉଛୁ କହିଦେ ତ। ପାମ୍ପଡ଼ ଭଜା ମୋ ମା ଆଣିଛି। ରାଗିଗଲାଣି ଅଛ। ଆଜି ଆମର ଡାଲି, ପୋଟଳ ଆଳୁ ରସା, ଶାଗ, ପାମ୍ପଡ଼ ଭଜା। ଗୁନଗୁନ ସବୁ ଫିନିଶ କରିବି। ଝାଲିଛି। ଗୁନଗୁନ ଶାଗ ଖା। ନବୁ ଦିଟାକୁ ଦିଅ ନବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି ପୁରା 4:30। ଥକି ବି ଗଲିଣି, ମୋ ମୁହଁ ଦେଖିକି ଜାଣିପାରୁଥିବେ ପୁରା। ଗୋଟେ ସିଲେଇ ବି କରୁଥିଲି, ଗୋଟେ କୁର୍ତ୍ତୀ ଡିଜାଇନ୍ କରୁଥିଲି। ଦେଖନ୍ତୁ, ଦେଖେଇ ଦେଉଛି ଏଇଟା। ଦେଖନ୍ତୁ, ଫ୍ରଣ୍ଟ ଡିଜାଇନ୍ ଗୋଟେ କରିଥିଲି, କମ୍ପ୍ଲିଟ୍ ହେଇନାହିଁ। ବର୍ତ୍ତମାନ କୁର୍ତ୍ତୀଟା କମ୍ପ୍ଲିଟ୍ ବି କରିପାରିନାହିଁ, ଆହୁରି କାମ ବାକି ଅଛି। ତ ସନ୍ଧ୍ୟା ହେଇଯିବ। ମୁଁ ଆପଣମାନଙ୍କୁ କଥା ଦେଇଥିଲି ମୋ ଝିଅକୁ ଟିକେ ହ୍ୱିଲ୍ ଚେୟାର ଆଜି ବସେଇକି କେବଳ ଆପଣମାନଙ୍କ ପାଇଁ ବୁଲେଇବି। ତ ଚାଲନ୍ତୁ ଆଜି ଦେଖିବା, ଆଗେ ଦେଖିନେବା ମୋ ଝିଅ କ'ଣ କରୁଛି, ପୁଣି ତାକୁ ନେଇକି ଆପଣମାନଙ୍କ କଥା ରକ୍ଷା କରିବା ପାଇଁ ମୁଁ ଡେଲି ତାକୁ ଏଥର ଟିକେ ହ୍ୱିଲ୍ ଚେୟାରରେ ବାହାରେ ବସିକି ବୁଲେଇବି। ତ ଚାଲନ୍ତୁ ଆଗେ ଝିଅକୁ ଟିକେ ଦେଖିନେବା। ଟିଭିରେ ଚାଲିଛି ଗୀତ। ଏ ଦେଖନ୍ତୁ ସାନ ଝିଅ କେମିତି ଶୋଇଛି ଦେଖନ୍ତୁ। ଭୁଗଲି ମାର ଆମ ନିଦ ନାହିଁ, ଭୁଟ୍ରି ମା ନିଦ ନାହିଁ। ଭୁଟ୍ରି ମା ତୁ ଯିବୁ ନା ବୁଲତେ? ବୁଲୁ ବୁଲୁ যাব, ଚলো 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 যাব, ବୁଲୁ ବୁଲୁ ଚলো, ବୁଲୁ ବୁଲୁ যাব, ବୁଲୁ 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 ବୁଲୁ। ଦେଖୁଛନ୍ତି ତା ମୁହଁର ହସ ଦେଖିଲେ ଆପଣଙ୍କର ମନ ପୁରା ଖୁସି ହେଇଯିବ। ବୁଲୁ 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 ବୁଲୁ, ଦେଖ ବୁଲୁ ବୁଲୁ যাব, ବୁଲୁ ବୁଲୁ। ଖୁସି ହେଇଯାଉଛି, ମୋ ମା ନେଇଯିବ ବୁଲିବା ପାଇଁ। ବୁଲୁ ବୁଲୁ যাব, ଚલો ଚલો ଚલો, ଆସ ଆସ ଆସ, যাব ବୁଲୁ ବୁଲୁ, ଚલો ମାମା ଚલો যাব, ହ୍ୱିଲ୍ ଚେୟାର ବୁଲୁ ବୁଲୁ କରିବ। ଆସ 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 ଆସ, ଯାଅ ଆସ, ଆ ଯିବା। ଏଇ ଦେଖ ଦେଖ, ସେ ହାତ ବଢ଼େଇ ଦଉଛି ଯିବ ବୋଲି। ତ ଚାଲନ୍ତୁ ଆଜି ତାକୁ ଟିକେ ହ୍ୱିଲ୍ ଚେୟାର ବୁଲେ। ଆଗକୁ ନେଇଯା, ଷ୍ଟପ୍ କର।
ବାବାଲୋ, ଫୁଲ ଦିଆଯାଉଛି। ଯିବୁ ନା କି ରାସ୍ତା ଯିବୁ ଆକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ପାର ହେଇଗଲାଣି, କିନ୍ତୁ ମୁଁ ଟିକେ ଯାଇକି ପୁଣି ଡ୍ରେସ୍ ଟିକେ କରୁଥିଲି କାମ, ଯାହା ହଉ କମ୍ପ୍ଲିଟ୍ ହେଇଗଲା। ଏବେ ସନ୍ଧ୍ୟା ତ ହେଲାଣି, ସନ୍ଧ୍ୟା ଟିକେ ସନ୍ଧ୍ୟା ଗଡ଼ିଗଲାଣି, ଖାଲି ଠାକୁରଙ୍କୁ ଧୂପ ଦେବି। ମୋର ଏମିତି ବି ସନ୍ଧ୍ୟା ଗଡ଼ିଯାଏ ବେଳେବେଳେ, କାମ ବ୍ୟସ୍ତରେ ମୁଁ ସନ୍ଧ୍ୟା ଦେଇପାରେନି। ତ ବର୍ତ୍ତମାନ ବି ସନ୍ଧ୍ୟା ଗଡ଼ିଗଲାଣି। ଝିଅ ମୋର ହେଇ ପୁଟୁରି, ଆପଣମାନେ ଦେଖିଲେ ତ ସେ କେତେ ଖୁସି ବାହାରେ ବୁଲେ, କିନ୍ତୁ ସମ୍ଭବ ନୁହେଁ ତାକୁ ଏଇ ହ୍ୱିଲ୍ ଚେୟାରର ଗୋଟେ କଥା କହିବି। ଦିନେ ହ୍ୱିଲ୍ ଚେୟାରର ବସେଇ ଦେଇ ଯାଇଥିଲି ଘରେ, ମାନେ ଏମିତି ସେଇ ହ୍ୱିଲ୍ ଚେୟାର ବସେଇ ଦେଇକି ମୁଁ ବାହାରେ ଗୋଟେ କାମକୁ ଯାଇଥିଲି। ସେତେବେଳେ ସିଏ ଆଉ ଟିକେ ମାନେ ପତଳା ଥିଲା, ଆଉ ଟିକେ ସବୁ କରିପାରୁଥିଲା। ଏବେ ତ ସେ କରିପାରୁନି କିଛି, କେହି ଆଡ଼େ ହାତ ମାନେ ଯାଇପାରୁନି। ସେ ହ୍ୱିଲ୍ ଚେୟାର ମାନେ ଧରିକି ସେ ପୁରା ମୋର ୱାସିଂ ମେସିନ୍ ତାର, ମୋର ଘର ସେ ବେସିନ୍ ସବୁ ପାଇପ୍ ଫାଇପ୍ ସବୁ ଖୋଲି ଦେଇଥିଲା। ମୁଁ ଯେତେବେଳେ ମାନେ ଘରୁ ସିଆଡ଼ୁ ଆସିଲି, ଦେଖିଲି ପୁରା ରାସ୍ତାକୁ ପାଣି ଭରୁଛି, ମାନେ ୱାସିଂ ମେସିନ୍ରୁ ପାଣି ପାଇପ୍ରୁ ଡାଇରେକ୍ଟ ପାଣି ସେଇଟା ବାହାରିକି ପୁରା ମାନେ ରାସ୍ତା ଆଡ଼କୁ ଯାଉଛି। ତେଣୁ ସେଥିପାଇଁ ମୁଁ ତାକୁ ହ୍ୱିଲ୍ ଚେୟାର ଆଉ ବସେଇବା ବନ୍ଦ କରିଥିଲି। ଆଉ ଆମର ଯେହେତୁ ଛୋଟ ଘର, ଘର ଭିତରେ ତ ହ୍ୱିଲ୍ ଚେୟାର ବସେଇବା ବି ସମ୍ଭବ ନୁହେଁ। ତ ସେଥିପାଇଁ ମୁଁ ତାକୁ ହ୍ୱିଲ୍ ଚେୟାର ବ୍ୟବହାର କରେନି। ଆଉ ତାକୁ ଟେକିକି, ଆପଣମାନେ ତ ଦେଖୁଛନ୍ତି, ତାକୁ ଟେକିକି ନେବା କେତେ କଷ୍ଟ, ଘରୁ ବାହାରକୁ ବହୁତ କଷ୍ଟ ହେଉଛି। ତଥାପି ମୁଁ ଆପଣମାନଙ୍କ ପାଇଁ ଭାବିଛି ଡେଲି ଟିକେ ଟିକେ ତାକୁ ବାହାରେ ବୁଲେଇବି। ତ କ'ଣ କରିବି, ଏମିତି ତ ଦିନ ଯାଉଛି। ସବୁଦିନ ତ ଆମର ଦେଖୁଥିବେ କେମିତି ଦିନ ଯାଉଛି। ଆଜି ଦେଖିଲେ କେମିତି ସେ ପାଣିରେ ମାନେ କେତେ ଖେଳୁଛି, ସବୁ କେମିତି ଏନ୍ଜୟ କରୁଛି। ତ ଆଜି ଦିନଟା ତ ଆମର ଏମିତି ହିଁ କଟିଲା, ଆମର ସିମ୍ପଲ୍ ଦିନ ତ ଦେଖିପାରିଲେ। ତ ଆଜି ମୁଁ ରଖୁଛି, ପୁଣି ସନ୍ଧ୍ୟାବେଳେ ମୋର ବହୁତ କାମ ରହିଛି, ସେଗୁଡ଼ିକ ବି ତ କରିବା ପାଇଁ ହେବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି। ଯଦି ଆମର କେହି ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ କି କେହି ପସନ୍ଦ କରୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖାହେବ କାଲି।